ଭାରତ ମାତା କି, ଭାରତ ମାତା କି। ଆଜିର 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି, ଆବାହକ ଏବଂ ସ୍ଥାନୀୟ ବଡ଼ଦେଉନା ଗ୍ରାମ ପଞ୍ଚାୟତ ସରପଞ୍ଚ, ଆମର ବଡ଼ଦେଉନା ପଞ୍ଚାୟତର ସମିତି ସଭ୍ୟ, ପ୍ରଧାନ ଶିକ୍ଷକ, ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ, ମୋର ସ୍ନେହର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆଜିର ଏହି 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବହୁ ସଂଘର୍ଷ ପରେ ଆମର ଦେଶପ୍ରେମୀ ମାନଙ୍କର ତ୍ୟାଗ, ସମର୍ପଣ ଏବଂ ବଳିଦାନ ପରେ ଅଗଷ୍ଟ 15 ତାରିଖ 1947 ମସିହାରେ ଆମର ଭାରତ ସ୍ୱାଧୀନ ହେଇଥିଲା। ପରାଧୀନ କବଳରୁ ଭାରତ ସ୍ୱାଧୀନ ହେଲା ସିନା, ଆମ ଦେଶରେ ଆଇନ କାନୁନର ବ୍ୟବସ୍ଥା ନଥିଲା। ଏଣୁ ଆମ ଦେଶର ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ସିଂ, ହରି ସିଂଙ୍କ ନେତୃତ୍ୱରେ ଆମର ସମ୍ବିଧାନ ତିଆରି କରାଯାଇଥିଲା। ଏହି ସମ୍ବିଧାନ ତିଆରି ହେବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 1950 ମସିହାରେ ଆମର ସମ୍ବିଧାନ ଲାଗୁ ହୋଇଥିଲା, ଆଇନ କାନୁନର ବ୍ୟବସ୍ଥା ଲାଗୁ ହୋଇଥିଲା। ଏହି ସମ୍ବିଧାନ ଆମେ ଆମର ହକ୍ ଏବଂ ଅଧିକାର, ଯୋଉ ମୌଳିକ ଅଧିକାର ଅଛି, ଆମର ମୌଳିକ ଅଧିକାର ସମ୍ବିଧାନ ପ୍ରଣୟନ ହେବା ଦିନଠାରୁ ଆମେ ପାଇଅଛୁ। ଆମର ବିଭିନ୍ନ ପ୍ରକାର ଅଧିକାର ଅଛି, ଯାହାକି ଆମକୁ ସମ୍ବିଧାନ ହିଁ ଅଧିକାର ଦଉଛି। ଏହି ସମ୍ବିଧାନକୁ ମନେ ପକାଇବା ପାଇଁ ଏବଂ ତାଙ୍କ ଯେଉଁ ପୂର୍ବପୁରୁଷମାନେ ଆମକୁ ପରାଧୀନ କବଳରୁ ସ୍ୱାଧୀନ କରିଥିଲେ, ଆମର ହକ ଅଧିକାର ପାଇଁ ଲଢ଼େଇ କରିଥିଲେ ଏବଂ ଆମର ବିଦେଶୀ କବଳରୁ ଆମକୁ ମୁକ୍ତ କରି ଆମକୁ ସ୍ୱାଧୀନ ଦେଇଥିଲେ, ଏଣୁ ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆମେ ଏଇ ଗଣତନ୍ତ୍ର ଦିବସ ପାଳନ କରୁଅଛୁ। ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଏଠି 5 ମିନିଟ ଠିଆ ହେଇଦେଲେ ଆମର ଗଣତନ୍ତ୍ର ଦିବସ ପାଳନ ଶେଷ ହେଇଗଲା ବୋଲି ଭାବୁଛୁ। କିନ୍ତୁ ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ 24 ଘଣ୍ଟା ଆମକୁ ଜାଗ୍ରତ ରହିବାକୁ ପଡ଼ିବ, ତେବେ ଯାଇ ଆମର ଭାରତ ଗୋଟିଏ ସମୃଦ୍ଧ ଭାରତ ହେଇପାରିବ ଏବଂ ସଶକ୍ତ ଭାରତ ହେଇପାରିବ। ଆମେ କୌଣସି ଗୋଟିଏ ବ୍ରିଜ ଖରାପ ହେଇଗଲା, ଭୁଷୁଡ଼ିଗଲା, ତାହା ନାହିଁ କି କିଛି ଦିନ ପରେ ଆମେ ତାକୁ ପାଇପାରିବା। ଗୋଟିଏ ଡକ୍ଟର ଖରାପ ଯଦି ରାସ୍ତାକୁ ଗଲା, ଆମର କିଛି ମାତ୍ରାରେ କ୍ଷତି ହବ। ଗୋଟିଏ ନେତା ଯଦି ଖରାପ ରାସ୍ତାରେ ଗଲା, ଆମେ 5 ବର୍ଷ କଷ୍ଟ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ଯିବ, ଶିକ୍ଷା ବ୍ୟବସ୍ଥାରେ ଯଦି ଅବତର ହେଇଯିବ, ଆମର ପିଲାମାନର ଭବିଷ୍ୟତ ଅନ୍ଧାର ହେଇଯିବ ଏବଂ ଆମର ଦେଶ ବହୁତ ପଛକୁ ଚାଲିଯିବ। ଏଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ ରହିବ, ଆମର ସ୍କୁଲକୁ କିପରି ଗୋଟେ ସମୃଦ୍ଧ ସ୍କୁଲ ତିଆରି କରିବେ, ଆମର ପିଲାମାନଙ୍କୁ କିପରି ଗୋଟେ ଭଲ ଶିକ୍ଷା ଦେଇପାରିବେ, କାରଣ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତ ଶିକ୍ଷକ ଶିକ୍ଷକ ମାନଙ୍କୁ ଅନୁରୋଧ ରହିବ ଏବଂ ଉପସ୍ଥିତ ଥିବା ସମସ୍ତ ଆମର ଯୋଉ ଭଦ୍ରମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ସ୍କୁଲର ଉନ୍ନତି କିପରି ହେଇପାରିବ, ପିଲାମାନେ କେମିତି ଠିକ ଶିକ୍ଷା ପାଇପାରିବେ।
ଏବଂ ଆଗକୁ ବଢ଼ିପାରିବେ, ଆମର ଗାଁର ନାଁ ଉଜ୍ଜଳ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ। ସ୍କୁଲକୁ ସବୁବେଳେ ସାହାଯ୍ୟ ସହଯୋଗ କରିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ପିଲାମାନଙ୍କୁ ମଧ୍ୟ ଠିକ ସମୟରେ ତାଙ୍କର କଣ ଅସୁବିଧା ଅଛି ପଚାରି ବୁଝିବେ, ପିଲାମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ପିଲାମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଶିକ୍ଷକମାନଙ୍କର କଥା ସବୁବେଳେ ମାନିବେ, କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ବୋଲି ଆମର କଥାରେ ଲେଖା ଅଛି। ତେଣୁ ଗୁରୁ ହିଁ ସର୍ବୋପରି। ପିଲାମାନଙ୍କୁ ଆଜିର ଦିନରେ ମୋର ଏତିକି ଅନୁରୋଧ ରହିବ, ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କଥା ମାନନ୍ତୁ, କାରଣ ସେମାନଙ୍କୁ ଅନୁକରଣ କଲେ ତମର ଭବିଷ୍ୟତ ଉଜ୍ଜଳ ହେବ। ଆଉ ବିଶେଷ ଅଧିକ କିଛି କହୁନାହିଁ, ଅନ୍ୟ ବକ୍ତା ଭାଇମାନେ ମୋର ଅଛନ୍ତି। ଏଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।